ତ hello dear student, welcome back to Mile Set Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଆଜି ଆମେ ପାଟୀଗଣିତର, ଠିକ୍ ଅଛି, 13 ନମ୍ବର କ୍ୱେଶ୍ଚନ୍ ପାଖରୁ କିଛି ଆମେ କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ତ ତୁମମାନେ ବ୍ରିଫଲି ଡିସ୍କସନ୍ ଆମେ କରିବା, ଗୋଟେ ଗୋଟେ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ ଅନୁସାରେ ଆମେ ଆଲୋଚନା କରିବା, ହେଲା। ତ ଏ ବିଷୟଟିକୁ ସରିଲେ ଆମେ କିଛି ସର୍ଟ କ୍ୱେଶ୍ଚନ୍ ଆମେ ଏଇ ପ୍ରଥମ ଅଧ୍ୟାୟର ନେଇକି ଆସିବା, ତାପରେ ଆମେ ଦ୍ୱିତୀୟ ଅଧ୍ୟାୟଟି ଆରମ୍ଭ କରିବା, ଠିକ୍ ଅଛି। ତ ଆଜି ଆମେ 13 ନମ୍ବର ପାଖରୁ ଆମର କିଛି ଗଣିତ କଷିବାର ଥିଲା। ଲକ୍ଷ୍ୟ କର, କ୍ୱେଶ୍ଚନଟାକୁ ଭଲ ଭାବରେ ପଢ଼ ଏବଂ ଯେଉଁ ପିଲାମାନେ ନୂତନ ଭାବେ ଯୋଡ଼ି ହେଇଛ ନା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର, ଠିକ୍ ଅଛି। ବହୁ ମାତ୍ରାରେ ସେୟାର କର, ଠିକ୍ ଅଛି। ଆଉ ଲେଟ୍ କରିବାନି, ଚାଲ କ୍ଲାସଟିକୁ ଆରମ୍ଭ କରିବା। କ୍ୱେଶ୍ଚନକୁ ଭଲ ଭାବରେ ସମସ୍ତେ ପଢ଼, କ୍ୱେଶ୍ଚନକୁ ପଢ଼। କ'ଣ କହିଛି ନା, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ଦେଲେ, କେତେ? 5 ସେଣ୍ଟିମିଟର କମାଇ ଦେବା, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ ଦେବା, ଏହାର କ୍ଷେତ୍ରଫଳ କେତେ ହେଇଯିବ ନା 9 ବର୍ଗ ସେଣ୍ଟିମିଟର କମିଯିବ, ହେଲା। ତ ଯଦି ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଏବଂ 2 ସେଣ୍ଟିମିଟର ବଢ଼ାଇ ଦେବା ଦ୍ୱାରା 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ, ତେବେ ଆୟତକ୍ଷେତ୍ର କ୍ଷେତ୍ରଫଳ ସ୍ଥିର କର। ପିଲାମାନେ, ଆୟତକ୍ଷେତ୍ର କ୍ଷେତ୍ରଫଳ ସ୍ଥିର କରିବା ପାଇଁ ତୁମେ ଫର୍ମୁଲା ଜାଣିଛ। ଆୟତକ୍ଷେତ୍ର କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟକୁ ତୁମେ ଯଦି, ହେଲା ତ, ଦୈର୍ଘ୍ୟକୁ ଯଦି ତୁମେ ଏକ୍ସ ନେଇଯିବ ଏବଂ ପ୍ରସ୍ଥକୁ ତୁମେ ଯଦି ୱାଇ ନେଇଯିବ, ଏଇଟା କ'ଣ? ଦୈର୍ଘ୍ୟ। ଦୈର୍ଘ୍ୟ ନେଇଗଲି। ଏଇଟା ହେଉଛି କ'ଣ? ପ୍ରସ୍ଥ, ହେଲା। ଏଇଟା କ'ଣ? ପ୍ରସ୍ଥ। ଏଇଟା ହେଉଛି ଦୈର୍ଘ୍ୟ, ଠିକ୍ ଅଛି। ତେବେ ମୁଁ ଆୟତକ୍ଷେତ୍ର କ୍ଷେତ୍ରଫଳ ଏଠି କ'ଣ କହିବି ନା ଏକ୍ସ ଇଣ୍ଟୁ ୱାଇ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ କ'ଣ କହିବି? ଏକ୍ସ ଇଣ୍ଟୁ ୱାଇ, ଯାହାକି କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ ବୁଝିପାରିଲ ବୁଝିହେଲାନି କୁହ। ତ କ୍ୱେଶ୍ଚନ୍ କ'ଣ କହିଛି ନା ଆୟତକ୍ଷେତ୍ର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇଦେବା। ଦୈର୍ଘ୍ୟଟା କ'ଣ ଯଦି ଏକ୍ସ ଧରିଛି, 5 ସେଣ୍ଟିମିଟର କମେଇଦେବା ମାନେ କ'ଣ? X minus y, sorry, x minus 5, 5 centimetre କମେଇବା ପରା। ଏକ୍ସ ମାଇନସ୍ 5, ହେଲା। ତାପରେ କମାଇ ଦିଏ, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ ଦେବା, ମାନେ ଏ ପ୍ରସ୍ଥ କେତେ? ୱାଇ ଧରିଛେ, ତ ୱାଇ ପ୍ଲସ୍ କ'ଣ ହେବ? 5, ୱାଇ ପ୍ଲସ୍ 3, 3 ସେଣ୍ଟିମିଟର ବଢ଼ାଇ ଦେବା ନା, is equal କେତେ? କ୍ଷେତ୍ରଫଳ କେତେ ହେଇଯିବ? କେତେ ହେଇଯିବ? 9 ବର୍ଗ ସେଣ୍ଟିମିଟର କମିଯିବ। ମାନେ କ୍ଷେତ୍ରଫଳ କ'ଣ ଧରିଛେ ଆମେ? ଏକ୍ସ ୱାଇ ଧରିଛେ, ଏକ୍ସ ୱାଇ। ତାହେଲେ ଏକ୍ସ ୱାଇ ମାଇନସ୍ କେତେ ହେଇଯିବ? ଏକ୍ସ ୱାଇ ମାଇନସ୍ 9 ହେଇଯିବ, 9 କମିଯିବ। ବୁଝିପାରିଲ ବୁଝିହେଲାନି କୁହ। ତ ୟାକୁ ସମାଧାନ କରିକି ଆମେ ଗୋଟେ ଫର୍ମୁଲା ପାଇବା। ୟାକୁ ସମାଧାନ କରି ଆମେ ଗୋଟେ ଫର୍ମୁଲା ପାଇବା। କ'ଣ ଫର୍ମୁଲା ନା ଦେଖ, ସମାଧାନ କର ନା, ୟାକୁ ଗୁଣନ କର ଏବେ। ଏକ୍ସ ୱାଇ କ'ଣ ହେଇଯିବ? ତାହେଲେ x y plus 3 x, ଏପଟେ କ'ଣ କୁହ? Minus 5 y, plus minus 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 15 is equal to କେତେ? X y minus 9। X y x y cancel, ଠିକ୍ ଅଛି। ଏପଟେ 3 x minus 5 y, minus 15 ଅଛି, ଏପଟେ ମାଇନସ୍ 9 ଅଛି, ଏପଟକୁ ଆସିବ, ଏଇ ସାଇଡ଼କୁ ଆସିବ, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ 15 ପ୍ଲସ୍ 9 କେତେ ହେଇଯିବ? ମାଇନସ୍ 6 is equal to 0। ପିଲାମାନେ, ବୁଝିପାରିଲ ବୁଝିପାରିଲ? ସମାଧାନ ଗୋଟେ ଇକ୍ୱେସନ୍, ଏକ ନମ୍ବର ଇକ୍ୱେସନ୍ ପାଇଗଲ। ଏବେ ଇକ୍ୱେସନ୍ 1 ୟାକୁ କରିଦିଅ। ସମସ୍ତେ ଲେଖିଲ? ବୁଝିପାରିଲ? ମୁଁ ଲିଭେଇବି ଏବେ, ସମସ୍ତେ ଲେଖିନିଅ। ମାଇନସ୍ 6 ପାଇଲ। ତାପରେ ଦେଖ, ଏବେ ଏଇଟା ଇକ୍ୱେସନ୍ 1 ପାଇଗଲେ। ଡାଉଟ୍ କ୍ଲିଅର? ଇକ୍ୱେସନ୍ 1 ପାଇଗଲେ। ତାପରେ କ'ଣ କହିଛି ପଏଣ୍ଟଟା ପଢ଼। ତାପରେ କହିଲା, ଏଇଟା ଇକ୍ୱେସନ୍ 1 ପାଇଗଲେ। ତା ପରବର୍ତ୍ତୀ ପଏଣ୍ଟ କ'ଣ କହିଛି? ଆମେ ଦୈର୍ଘ୍ୟକୁ ଏକ୍ସ ଧରିଛେ, ପ୍ରସ୍ଥକୁ ୱାଇ ଧରିଛେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖ, ଆୟତକ୍ଷେତ୍ର ଦୈର୍ଘ୍ୟକୁ ଯଦି 3 ସେଣ୍ଟିମିଟର, ଦୈର୍ଘ୍ୟ ଯଦି 3 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର ବଢ଼େଇ ଦିଆଯିବ, ମାନେ ୟାର ଅର୍ଥ କ'ଣ? ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼େଇ ଦିଆହେବ, ମାନେ ଏକ୍ସ ପ୍ଲସ୍ କ'ଣ 3, ହେଲା ତ, ଏବଂ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇ ଦିଆହେବ, ମାନେ ୱାଇ ପ୍ଲସ୍ କ'ଣ 3, ସରି, 2, 2, 2 ବଢ଼ାଣିଆ ପରା, 2, 2 ତ କ୍ଷେତ୍ରଫଳ କେତେ ହେଇଯିବ? 67 ବଢ଼ିଯିବ, 67 ବର୍ଗ ସେଣ୍ଟିମିଟର ବଢ଼ିଯିବ। Is equal to x y plus କେତେ ହେଇଯିବ? 67, ହେଲା ତ। Is implies, ୟାକୁ ବି ସେମିତି ସମାଧାନ କର, କେତେ ହେଇଯିବ?
X Y plus କ x y plus 2x plus 3y କ'ଣ ହେଇଯିବ? 3 ଦୁନେ 6। ଗୁଣନ କର, ଏଇ ଦୁଇଟାକୁ ଗୁଣନ କର। ଗୁଣନ କରିଦେଇକି ବାହାରିଲା। ଏପଟେ କେତେ ହେଇଯିବ? X y plus 67। X y, x y ଉଭୟ ପଟରେ କ୍ୟାନସେଲ୍ ହେଇଗଲା। ଆଉ ରହିଲା କେତେ କୁହ ନା 2x plus 3 ୱାଇକୁ 3 ରହିଲା। ଏପଟେ ମାଇନସ୍, ସରି, ପ୍ଲସ୍ 67 ଅଛି, ଏଇ ସାଇଡ଼୍କୁ ଆସିବ, କ'ଣ ହେଇଯିବ? ମାଇନସ୍ 67 ହେଇଯିବ। ପ୍ଲସ୍ 6ରୁ ମାଇନସ୍ 67 ଯିବ, କେତେ ରହିବ? ତାହେଲେ ମାଇନସ୍ 61 is equal to ଏଇଟା ଇକ୍ୱେସନ୍ 2 ଦେଇଦିଅ। ବୁଝିପାରିଲ? ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ପାଇଗଲ। ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ପାଇଗଲ, ଠିକ୍ ଅଛି। ଏବେ ଆମେ ସମାଧାନ କରିବା। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ଟା ଆମେ ପାଇଗଲେ, ଏବେ ଆମେ ସମାଧାନ କରିବା। ମୁଁ ଆଉ ସବୁଗୁଡ଼ିକୁ ଲିଭେଇ ଦେଉଛି। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ସମାଧାନ କରି କ'ଣ ତାର ଫଳଟି ଆମେ ପାଇଯିବା। ଏକ୍ସ ୱାଇର ଭ୍ୟାଲୁ ପାଇଗଲେ ତାପରେ ଆମେ ପରବର୍ତ୍ତୀ କେମିତି ସବୁ କରୁଛେ ଦେଖ, ଲକ୍ଷ୍ୟ କର, ଗୋଟେ ଗୋଟେ କରି ଲକ୍ଷ୍ୟ କର, ବହୁତ ଭଲ ଭାବରେ ବୁଝିପାରିବ। ଦେଖ, ତାପରେ କ'ଣ କହିଛି ନା ଦେଖ, ଏଇଠି ତୁମେ ମୁଁ ଲେଖିଦେଉଛି ହେଲା ଭଲ ଭାବରେ। ଏଇଠି ଏଇ ଇକ୍ୱେସନ୍ 1ରେ ଏ ୱାନ୍ କେତେ କୁହ? ଏ ୱାନ୍ କେତେ କୁହ? ଏ ୱାନ୍ କେତେରେ ନା 3। ଏ ୱାନ୍ ହେଉଛି କେତେ? 3। ବି ୱାନ୍ କେତେ? -5। ସି ୱାନ୍ କେତେ? -6। ତାପରେ ଏବେ ଇକ୍ୱେସନ୍ 2କୁ ଚାଲ। ଏ ଟୁ କେତେରେ? କେତେ ଏବେ? 2। ବି ଟୁ କେତେ ରେ ବାବା? 3। ସି ଟୁ କେତେ ରେ? -61। ବୁଝିପାରିଲ? ଏବେ ଏଟାକୁ ମୁଁ ଲିଭେଇ ଦେଉଛି, ୟାର କିଛି ଆଉ ଦରକାର ନାହିଁ। ବୁଝିପାରିଲ ବୁଝିଲ ସମସ୍ତେ କୁହ? ସମସ୍ତେ ଖାତାରେ ବି ଲେଖ। ଏବେ ଦେଖ, ମୁଁ ୟାକୁ କ'ଣ ଏକ୍ସ ୱାଇର ଭ୍ୟାଲୁ ପାଇବା ପାଇଁ ନା ମୁଁ ଏଇଟା କ'ଣ ଆମର ବଜ୍ର ଗୁଣନ ପଦ୍ଧତି। ଏଇଟା ଦେଖ, ମୁଁ ଏଇ ଯେଉଁ ଫର୍ମୁଲାଟା ଲେଖିଦେଇଛି, ଏଇଟା ତୁମକୁ ଅଲରେଡ଼ି ଆଗରୁ ପଢ଼େଇଛି। ଏଇଟା ହେଉଛି କ'ଣ? ବଜ୍ର ଗୁଣନ ପଦ୍ଧତି। ଏଇ ବଜ୍ର ଗୁଣନ ପଦ୍ଧତିକୁ ନେଇ ମୁଁ ଆପ୍ଲାଏ କରିବି। ଏକ୍ସ ବିଭକ୍ତକ B1 C2 minus B2 C1 is equal to Y ବିଭକ୍ତକ C1 A2 minus C2 A1 is equal to 1 ବିଭକ୍ତକ A1 B2 minus A2 B1। ଏଇ ଫର୍ମୁଲାକୁ ଆମେ ସବୁ ଏଇ ଯେଉଁ A1 A2 B1 B2 C1 C2 ସବୁ ବାହାର କଲେନି କି, ଏଇ ସବୁ ଜାଗାରେ ସବୁ ପୁଟ୍ କରିଦେବା। X by B1 C2 minus B2 C1, ଏସବୁ ଗୁଣନ କରି ବିୟୋଗ କରିଦେଲେ ଆମେ ଏକ୍ସ ୱାଇର ଭ୍ୟାଲୁ ପାଇଯିବା। ଠିକ୍ ଅଛି, ସେଭଳି କହି ଚାଲ। ଏକ୍ସ ବିଭକ୍ତ B1 C2, B1 C2 କେତେ ହେବ କୁହ? -5 -5 into -5 into -61। ଠିକ୍ ଅଛି, -61 minus B2 C1 କେତେ ହେବ? ବି ଟୁ କେତେ? 3 ଇଣ୍ଟୁ 3 ଇଣ୍ଟୁ -6 ଗଲା। ଏବେ ୱାଇ କାମ ଆସିବା। C1 A2, C1 କେତେ? ସି ୱାନ୍ -6, ଏ ଟୁ କେତେ? 2। ତାହେଲେ 6 ଦୁନେ 12, -12, ମାଇନସ୍ ରହିଲା। ତାପରେ ଆମେ କ'ଣ C2 A1, C2 A1 ଅଛି। ସି ଟୁ କେତେ? -61। ଏ ୱାନ୍ ହେଉଛି କି 3, -61 ଇଣ୍ଟୁ 3। ଏବେ ଆସିବା ୱାନ୍ ବିଭକ୍ତକ A1 B2 ହେଲା। ଏ ୱାନ୍ ବି ଟୁ କେତେ? ଏ ୱାନ୍ କେତେ? 3। ବି ଟୁ କେତେ? 3। 3 3 9, ମାଇନସ୍ ତାପରେ ଆମର କ'ଣ A2 B1, A2 B1, ଏଠି -5 ଅଛି, -2, 5 ଦୁଗୁଣେ 10, ମାନେ -10। ଏଠି ମାଇନସ୍ ମାଇନସ୍ ପ୍ଲସ୍ 10 ହେଇଯିବ। ବୁଝିପାରିଲେ ସମସ୍ତେ? ହେଲା, ଏବେ ଆମେ ଏଇଟାକୁ ସମାଧାନ କରି ଏକ୍ସ ୱାଇର ଭ୍ୟାଲୁ ବାହାର କରିବା। ଚାଲ, ଆଉ ଏସବୁ କିଛି ଦରକାର ନାହିଁ, ସମସ୍ତେ ଲେଖି ନେଉଥିବ। ଦେଖ, ତାପରେ ଆମେ ଦେଖ, ଏକ୍ସ ବିଭକ୍ତକ ଏକ୍ସ ଗୁଣନ କର, ଗୁଣନ କରି ବିୟୋଗ କର। ଏକ୍ସ ବିଭକ୍ତକ କ'ଣ ହେଇଯିବ ନା ଏକ୍ସ ବିଭକ୍ତକ 61 ହେଲା ତ, 61 ଆଉ 5 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 61 5 କେତେ ହେଇଯିବ? 61 କେତେ ହେଇଯିବ? 61 ଇଣ୍ଟୁ 5 କେତେ ହେଇଯିବ? 61 ଇଣ୍ଟୁ 5, 5 କେ 5, 6 ପଞ୍ଚା 30 ହେଲା ତ? 5 କେ 5, 6 ପଞ୍ଚା 30, 305, 305 ଲେଖିଦେଉଛି, ହେଲା ତ? 305 ଲେଖିଦେଉଛି। ତାପରେ ଲକ୍ଷ୍ୟ କର, 305, ଏଠି କ'ଣ ମାଇନସ୍, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଟାକୁ ଲକ୍ଷ୍ୟ କର, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 ତିରି 18 ହେଲା। ତାର is equal to ୱାଇକୁ ଚାଲ, ୱାଇ କେତେ ହେବ କୁହ? ମାଇନସ୍ 12କୁ ମାଇନସ୍ 12 ରହିଲା, ହେଲା ତ? ଏଠି ମାଇନସ୍ ମାଇନସ୍ ପ୍ଲସ୍, ମାଇନସ୍ 61, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 61 3 କେତେ ହେଇଯିବ? 183 ନାଇଁ କି? 183 ନୁହେଁ କି? ଠିକ୍, 183 ହେବ। Is equal to ଏଠି 10 ପ୍ଲସ୍ 9 ଅଛି, କ'ଣ ହେଇଯିବ? 1 ବିଭକ୍ତକ 19 ହେଇଯିବ। ବାସ୍, ଏବେ ତଳଟାକୁ ଲିଭେଇ ଦେବା। ତଳ ଲିଭେଇ, ତଳର ଆଉ କିଛି କାମ ନାହିଁ। ଏବେ ଆମେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ କରି ଚାଲିଛେ। ଦେଖ, ଏବେ ଏଇଟାକୁ ପାଇଲେ, ଏଇଟା 305। ହଁ, ତ is implies that, ତାହେଲେ ଏକ୍ସ ବିଭକ୍ତ କେତେ ହେଇଯିବ? 305 ଯୁକ୍ତ 18 କେତେ ହେଇଯିବ? 323 is equal to Y ବିଭକ୍ତ କେତେ ହେଇଯିବ? 171। ବିୟୋଗ କରି ଦେଖ, is equal to 1 ବିଭକ୍ତକ 19। ବୁଝିପାରିଲ ନା ବୁଝିଲେଣି କୁହ? ୟାକୁ ସମାଧାନ କଲେ କ'ଣ ପାଇବ? ଏକ୍ସ is equal କ'ଣ? ଏଇଟା is equal to ଏଇଟା ବାହାରିବ, ତାର ୱାଇ is equal to ଏଇଟା ବିଭକ୍ତକ ଏଇଟା ବାହାରିବ। ତାହେଲେ ଏକ୍ସ is equal to କ'ଣ ହେଇଯିବ କୁହ? 323 ବିଭକ୍ତକ 19 is equal to କେତେ ହେଇଯିବ? 17 ହେଲା। ତାର ୱାଇ is equal to କେତେ ବାହାରିବ କୁହ? ଏଇଟା is equal to ଏଇଟା, ମାନେ 171 ବିଭକ୍ତକ 19 is equal to କେତେ ହେଇଯିବ? 9 ହେଲା। ତେବେ ଏକ୍ସ ବାହାରିଲା କେତେ? ଏକ୍ସ ବାହାରିଲା କେତେ କୁହ ନା 17, ୱାଇ ବାହାରିଲା କେତେ? 9 ହେଲା। ତେବେ ମୁଁ ଏକ୍ସ ଧରିଥିଲି କ'ଣ ପିଲାମାନେ? ପ୍ରଥମରୁ ମନେ ପକାଅ, ଏକ୍ସ ଧରିଥିଲି କ'ଣ ନା ଏକ୍ସକୁ ଦୈର୍ଘ୍ୟ ଧରିଥିଲି, ୱାଇକୁ ପ୍ରସ୍ଥ ଧରିଥିଲି। ଏଇ ଏକ୍ସକୁ ଧରିଥିଲେ ଦୈର୍ଘ୍ୟ, ୱାଇକୁ ଧରିଥିଲେ କ'ଣ? ପ୍ରସ୍ଥ। ତେବେ ଆମକୁ ଉତ୍ତର କ'ଣ ମାଗିଛି? ଆୟତକ୍ଷେତ୍ର କ୍ଷେତ୍ରଫଳ। ଆୟତକ୍ଷେତ୍ର କ୍ଷେତ୍ର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଏକ୍ସ ମାନେ 17 ଗୁଣନ ପ୍ରସ୍ଥ କେତେ? ୱାଇ। ତାହେଲେ 17 ଇଣ୍ଟୁ 9, 17 9 କେତେ? 153। ବାସ୍, କ୍ଷେତ୍ରଫଳ ବାହାର କରିବ, ବର୍ଗ ଏକକ ଦେବ, ମାନେ ବର୍ଗ ସେଣ୍ଟିମିଟର ଦେବ। ଏଠି ବର୍ଗ 153 ବର୍ଗ ସେଣ୍ଟିମିଟର। ୟାର ଉତ୍ତର ବାହାରିଗଲା। ସମସ୍ତେ ବୁଝିପାରୁଥିବେ ବୋଲି ମୋର ଆଶା ହେଲା। ତୁମେ ଏଇଠି ମୁଁ ବଜ୍ରଗୁଣ ନେଇ ସମାଧାନ କଲି ଏକ୍ସ ୱାଇର ଭ୍ୟାଲୁ। ତୁମେ ଅପସାରଣ, ପ୍ରତିକଳ୍ପନ ଯେକୌଣସି ମେଥଡ଼ ଦ୍ୱାରା ତୁମେ କରିପାରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ନା ଏଇଟା ଗୋଟେ କରିଦେବି। ୟା ପରବର୍ତ୍ତୀ କ୍ୱେଶ୍ଚନ ଯେଉଁ ଆମର 15 ନମ୍ବର, ସେଇଟା ତୁମର ନିଜେ ନିଜେ ତୁମେ ଆପେ ଆପେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ଠିକ୍ ଅଛି, କ୍ୱେଶ୍ଚନକୁ ଭଲ ଭାବରେ ପଢ଼। କ୍ୱେଶ୍ଚନ କ'ଣ କହିଛି ନା ଦୁଇ ଜଣ ପୁରୁଷ ହେଲା, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ହେଲା, କ'ଣ କହିଲା କ୍ୱେଶ୍ଚନଟା ଆମେ ଭଲ ଭାବରେ ଦେଖିବା। ଦେଖ, କହିଲା ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର କାମ କରି 5 ଦିନରେ ଶେଷ କରିବେ। ସେହି କାମଟିକୁ ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ 2 ଦିନରେ ଶେଷ କରିବେ। ତେବେ ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ ଲୋକ କେତେ ଦିନ ଶେଷ କରିବେ? ତାହେଲେ ଜଣେ ଆମେ ଉତ୍ତର ବାହାର କରିବା କ'ଣ? ମୁଁ ତୁମକୁ କହି ଯାହା ଉତ୍ତର ବାହାରିବ ତାକୁ ତୁମେ ଏକ୍ସ ୱାଇ ଅଜ୍ଞାତ ରାଶି ରୂପେ ନେବ। ତେବେ ଜଣେ ସ୍ତ୍ରୀ ଲୋକକୁ ତୁମେ କ'ଣ ଧରି ନେବ ନା ଏକ୍ସ ଧରିନିଅ। ମନେକର ଜଣେ ସ୍ତ୍ରୀ ଲୋକକୁ ଏକ୍ସ ଧରିବା, ଜଣେ ପୁରୁଷ ଲୋକକୁ ୱାଇ ଧରିବା। ଠିକ୍ ଅଛି, କ'ଣ ଧରିବ? ଏକ୍ସ ଆଉ ୱାଇ ଧରିକି ଉତ୍ତର ବାହାର କରିବା। ଠିକ୍ ଅଛି, ତେବେ ଜଣେ ସ୍ତ୍ରୀ ଲୋକ ବା ଜଣେ ପୁରୁଷ ଲୋକ ଏକ ଦିନରେ କାର୍ଯ୍ୟ କରିବେ କେତେ କୁହ? ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟ କରିବ କେତେ ନା 1/x। ଜଣେ ପୁରୁଷ ଲୋକ ଏକ ଦିନରେ କାର୍ଯ୍ୟ କରିବ କେତେ ନା 1/y। ବୁଝିପାରିଲ ନା ବୁଝିଗଲଣି କୁହ? ବୁଝିପାରିଲ? ଏବେ ତ ବୁଝିପାରିଲ। ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟ କରିବ କେତେ ନା 1/x।
ଜଣେ ପୁରୁଷ ଲୋକ ଏକ ଦିନ କାର୍ଯ୍ୟ କରିବ କେତେ ନା 1 ବାଇ ୱାଇ। ବୁଝିପାରିଲ? ହେଲା। ତାପରେ କ୍ୱେଶ୍ଚନକୁ ପଢ଼। ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର କାମ କରି 5 ଦିନରେ ଶେଷ କରିବେ। ଅର୍ଥାତ୍ ଦୁଇ ଜଣ ସ୍ତ୍ରୀ, ଦୁଇ ଜଣ ପୁରୁଷ ଲୋକ, ତାହେଲେ ପୁରୁଷ ଲୋକକୁ ୱାଇ ଧରିବ। ଦୁଇ ଜଣ ପୁରୁଷ ଲୋକ ମାନେ କ'ଣ? 2 by y, sorry, 2 by y, ହଁ, 2 ବାଇ ୱାଇ ପ୍ଲସ୍ ତା ସହିତ କିଏ ମିଶି କାମ କରୁଛି? ତିନି ଜଣ ସ୍ତ୍ରୀ ଲୋକ ମାନେ କ'ଣ? ସ୍ତ୍ରୀ ଲୋକକୁ ଏକ୍ସ ଧରିଛ। ତାହେଲେ ତିନି ବାଇ ଜଣେ ସ୍ତ୍ରୀ ଲୋକ ଯଦି 1 ବାଇ ଏକ୍ସ କାମ କରେ, ତିନି ଜଣ ସ୍ତ୍ରୀ ଲୋକ କେତେ ଜଣ କେତେ କାମ କରିବେ? 3 ବାଇ ଏକ୍ସ। ବୁଝିପାରିଲ? ଏକତ୍ର କାମ କରି କାର୍ଯ୍ୟକୁ 5 ଦିନ ଶେଷ କରିବେ। 5 ଦିନ ମାନେ କ'ଣ? ଏତିକି ଗୋଟିଏ ଦିନରେ କାମ ହେଇଛି, ଏତିକି ଗୋଟିଏ ଦିନରେ କାମ ହେଇଛି, ମାନେ ପାଞ୍ଚ ୱାନ୍ ବିଭକ୍ତ ପାଞ୍ଚ, ମାନେ 5 ଦିନରୁ ଗୋଟିଏ ଦିନ କାମ ହେଇଛି। ବୁଝିପାରୁନ? ବୁଝିପାରୁନି? ଇଏ ଗୋଟେ ଇକ୍ୱେସନ୍ ଦେଇଦିଅ ଏବେ। ଏବେ ଇକ୍ୱେସନ୍ ନମ୍ବର 1 ପାଇଗଲ, ଇକ୍ୱେସନ୍ ନମ୍ବର 1 ପାଇଗଲ। ଏବେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ, ପରବର୍ତ୍ତୀ ପଏଣ୍ଟ କ'ଣ ଦେଇ ଦେଖ। ତାପରେ କହିଛି, ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ, ଚାରି ଜଣ ପୁରୁଷକୁ ଏକ୍ସ ଧରିଛ, ହେଲା, ସରି, ପୁରୁଷକୁ ତୁମେ କ'ଣ ଧରିଛ? ଚାରି ଜଣ ପୁରୁଷ, ପୁରୁଷକୁ ତୁମେ କ'ଣ ଧରିଛ? ୱାଇ ଧରିଛ। ହଁ, ଠିକ୍ ଅଛି। ନଅ ଜଣ ସ୍ତ୍ରୀ ଲୋକ, ତାହେଲେ ତୁମେ କ'ଣ ଲେଖିବ? ଫୋର୍ ବାଇ ୱାଇ ହେଲା, ଫୋର୍ ବାଇ ହେଲା, 4 by x plus 9 by y। ଯେହେତୁ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର କାମ କରି 2 ଦିନ ଶେଷ କରିବେ, ମାନେ 1/2। ବୁଝିପାରୁନ? ବୁଝିପାରିଲନି କୁହ। ସମସ୍ତେ ବୁଝିପାରୁଛ? ସମସ୍ତେ ବୁଝିପାରୁନା ପିଲାମାନେ? ତ ଏଇଟା ଏବେ ଇକ୍ୱେସନ୍ 2 ଦେଇଦିଅ। ହେଲା, ଇକ୍ୱେସନ୍ 1 କ'ଣ ବାହାରିଲା ନା 2 by y plus 3 by x is equal to 1 by 5 ଏବଂ 4 by x plus 9 by y is equal to 1 by 2। ଏଇଟାକୁ ମୁଁ ଭଲ ଭାବରେ ସାଫରେ ଲେଖିଦେଉଛି ଏବଂ ୟା ଦେହରୁ ଆମେ ଏକ୍ସ ୱାଇର ଭ୍ୟାଲୁ ବାହାର କରିଦେଲେ ତାପରେ ଆମେ ଉତ୍ତର ପାଇଯିବା। ଠିକ୍ ଅଛି। ଦେଖ, ମନେ ରଖ, ସମସ୍ତେ ଲେଖିଲ ୟାକୁ? ଲେଖିନେଲ? ଇକ୍ୱେସନ୍ 1 ଆଉ 2କୁ ଲେଖିନିଅ। ମୁଁ ଏବେ ଇକ୍ୱେସନ୍ 1 ଆଉ 2କୁ ଲେଖୁଛି ଭଲ ଭାବରେ। ଦେଖ, ଇକ୍ୱେସନ୍ 1ଟା କ'ଣ ଥିଲା ନା 4 by x plus 6 by y is equal to 2 by 5 ଥିଲା। ଇକ୍ୱେସନ୍ 1 2 ବାଇ 5 ଥିଲା। ତାପରେ ସେକେଣ୍ଡ ଇକ୍ୱେସନ୍ କ'ଣ ଥିଲା? 4 by x plus 9 by y is equal କ'ଣ? 1 ବାଇ 2 ଥିଲା। ଏବେ ଦୁଇଟାକୁ ଆମେ ବିୟୋଗ କରିଦେବା। ଠିକ୍ ଅଛି। ବିୟୋଗ କରିଦେଲେ କ'ଣ ହେବ? କଟିଯିବ। ବିୟୋଗ ଚିହ୍ନ ରଖ, ବିୟୋଗ ଚିହ୍ନ ରଖ, ବିୟୋଗ ଚିହ୍ନ ରଖ, କଟିଯିବ। ଏବେ ରହିଲା କେତେ କୁହ? 6 by y minus 9 by y କ'ଣ ହେଇଯିବ? Minus 3 by y, minus 3 by y ହେବନି କି? ହେଲା, is equal to 2 by 5 minus 1 by 2 କ'ଣ ହେଇଯିବ? କ'ଣ ହେଇଯିବ ନା ଦେଖ, ଟୁ ବାଇ ଏଠି ଉପରେ କରିଦେଉଛି, ତାର ଆମେ ଆନ୍ସର୍ ଲେଖିବା। 2 by 5 minus 1 by 2 is equal କ'ଣ ହେଇଯିବ ନା ତଳେ 10 ରହିବ, ଉପରେ କ'ଣ ରହିବ? 4 ହେଇଯିବ। ବିୟୋଗ କର, ମାଇନସ୍ 5 ହେଲା, ନୁହେଁ କି? ଆର ନୁହଁ କି? ବୁଝିପାରିଲ? ତାହେଲେ କ'ଣ ହେଇଯିବ? ମାଇନସ୍ 1 ବାଇ 10। ଏଠି ତଳେ ହେଇଯିବ ମାଇନସ୍ 1 ବାଇ 10। ବୁଝିପାରିଲ? ବୁଝିପାରିଲନି କୁହ। ହେଲା, ବୁଝିପାରିଲ? ମାଇନସ୍ 1 ବାଇ 10 ହେଇଯିବ। ତାହେଲେ 3 minus 3 by y is equal minus 1 by 10। ତେବେ y is equal minus minus cancel, minus minus cancel। ଠିକ୍ ଅଛି। ଏବେ ୱାଇ is equal to କେମିତି ପାଇବ ନା ତାହେଲେ 3 by y is equal to 1 by 10। ତାହେଲେ ୱାଇ is equal to କ'ଣ ପାଇବ? କ'ଣ ପାଇବ? 10 ଇଣ୍ଟୁ 3 ଯେ କେତେ ହେଇଯିବ? 30 ହେଇଯିବ। ୱାଇ is equal to କେତେ ପାଇଲ? 30 ପାଇଲ। ଏଇ ୱାଇର ଭ୍ୟାଲୁକୁ ନେଇ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦିଅ, ତୁମେ ଏକ୍ସର ଭ୍ୟାଲୁ ପାଇଯିବ। ଠିକ୍ ଅଛି। ଏବେ ୱାଇଟାକୁ ତୁମେ କ'ଣ ଧରିଥିଲ? କାହାକୁ ୱାଇ ଧରିଥିଲ? ପୁରୁଷକୁ ୱାଇ ଧରିଥିଲ। ତାହେଲେ ପୁରୁଷ କେତେ ଦିନ କାମ କରିବ? 30 ଦିନର କାମ କରିବେ। ହେଲା, ଠିକ୍ ଅଛି। ଏବଂ ଆମ ସ୍ତ୍ରୀ ପାଇଁ କାମ ମାନେ ବାହାର କରିବା, ତାହେଲେ ଏଇ ୱାଇର ଭ୍ୟାଲୁକୁ ନେଇ ଯେକୌଣସି ଗୋଟେ ଏକ୍ସରେ ପୁଟ୍ କରିଦେବ। ହେଲା ତ? ତୁମେ ତାର ଏକ୍ସର ଭ୍ୟାଲୁ ପାଇଯିବ। ହେଲା ତ? ଏକ୍ସର ଭ୍ୟାଲୁ ଯେଉଁଟା ପାଇଯିବ, ସେତିକି ଦିନ ଆମେ କ'ଣ ସ୍ତ୍ରୀ ଲୋକ କାମ କରିବେ। ତେଣୁ ସ୍ତ୍ରୀ ଆଉ ପୁରୁଷ ମିଶିକି ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିଦେଲେ ଉତ୍ତର ପାଇଯିବ। ବୁଝିପାରିଲ? ବୁଝିଗଲନି କୁହ ସମସ୍ତେ? ସମସ୍ତେ ବୁଝିଗଲ? ତଥାପି ମୁଁ ତୁମକୁ କରିଦେବି। ଦେଖ, ୱାଇର ଭ୍ୟାଲୁ ପୁଟ୍ କରିଦେବା ଆମେ।
ଆମେ ୱାଇର ଭ୍ୟାଲୁ ଆମେ ଇଏରେ ପୁଟ୍ କରିବା। ଦେଖ, ଏଇଠି ପିଲାମାନେ ମୁଁ ଗୋଟେ ଭୁଲ କରିଦେଇଥିଲି, ହେଲା, ସରି, ମୁଁ ଗୋଟେ ଭୁଲ କରିଦେଇଥିଲି। ଏଇଠି ଦେଖ, ଏଇ ଇକ୍ୱେସନ୍ ମୁଁ ଭୁଲ ଲେଖିଥିଲି। ଏଇଠି 2 ଥିଲା ପିଲାମାନେ, ଏଇଠି 2 ଥିଲା, ଠିକ୍ ଅଛି। ଦେଖ, ତୁମେ ଖାତାରେ ଲେଖିଦିଅ ବୋଧେ, 2 ଥିଲା, ଠିକ୍ ଅଛି। ତେଣୁ ତୁମେ କ'ଣ କରିବ ନା ଏ ଆମର ଅପସାରଣ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ ନା ଉପରେ କ'ଣ କରିବାକୁ ପଡ଼ିବ? 2 ଗୁଣନ କରିବାକୁ ପଡ଼ିବ, ହେଲା, ତଳେ 1 ଗୁଣନ କରିବାକୁ ପଡ଼ିବ। ଜାଣିଛ ତୁମେ ଅପସାରଣ କରିବା ପାଇଁ ମୁଁ ଏକ୍ସକୁ ଅପସାରଣ କରିବି, ହେଲା। ଏଇଟା ମଧ୍ୟ 3 ଥିଲା, ଏଇଟା 3 ଥିଲା, 3 ଥିଲା, ଏଇଟା 1 ଥିଲା, ଏଇଟା 1 ହେଲା। ଯାହାଫଳରେ ଗୁଣନ କଲା ଫଳରେ କ'ଣ ଆମର ଆସିଥିଲା ନା is imply that 4 by x ଆସିଥିଲା ପ୍ଲସ୍ 6 ବାଇ ୱାଇ ଆସିଥିଲା is equal to 2 by 5 ଆସିଥିଲା। ମୁଁ ତାକୁ ଡାଇରେକ୍ଟ ଲେଖିଦେଇଥିଲି, ବୁଝିପାରିଲ? ଏବେ ତୁମେ ଏଇଟାକୁ ଆମେ ସମାଧାନ କରିକି ଏଇ ଉତ୍ତର ଆମର ଠିକ୍ ଅଛି, 30 ବାହାରିବ, ହେଲା। ତାପରେ କ'ଣ କରିବା ନା ଆମେ ଏଇ ଯେଉଁ ୱାଇ ଇକ୍ୱାଲ୍ ଟୁ 30ଟା ଆମେ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦେବା। ମୁଁ ପ୍ରଥମ ଇକ୍ୱେସନ୍ ପୁଟ୍ କରୁଛି, ହେଲା। 2 ବାଇ ଏକ୍ସକୁ 2 ବାଇ ଏକ୍ସ ରହିଲା ପ୍ଲସ୍ 3 ବାଇ ୱାଇ, ତାହେଲେ 3 ବାଇ 30 ଯେ କେତେ ହେଇଯିବ? 1 by 10, 1 by 10 is equal କେତେ ହେଇଯିବ? 1 ବାଇ 5, ହେଲା, 1 ବାଇ 5 ହେଲା। ତାହେଲେ 2 by x plus 1 by 10, ଆଉ ଥରେ ଲେଖିଦେଉଛି ଏଟାକୁ, ୱାଇଟା 30 ତ ପାଇଥିଲ ନା, ଏବେ ଲେଖିଦେଉଛି ସେଟାକୁ, 2 ବାଇ ଏକ୍ସ ହେଲା plus 1 by 10 is equal to 1 by 5 ଥିଲା, ହେଲା। ତ ୟାକୁ ମୁଁ ସମାଧାନ କରି ବାହାର କରିବି। 2 by x is equal to 1 by 5 minus, ଏଇଟା ପ୍ଲସ୍ ହେଇଥିଲା, ଏପଟକୁ ଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ 1 ବାଇ 10। ୟାକୁ ସମାଧାନ କଲି, 2 by x is equal କ'ଣ ହେଇଯିବ ନା 1 ବାଇ 10 ହେଲା। ତ ଏକ୍ସ is equal କେତେ ହେଇଯିବ? 20। ୱାଇଟା କେତେ ବାହାରିଥିଲା? 30। ଏକ୍ସଟା କେତେ ବାହାରିଲା? 20। ଏବେ ତୁମେ ସ୍ୱାମୀ ଆଉ ସ୍ତ୍ରୀକୁ ଆମେ ଏକ୍ସ ୱାଇ ଧରିଥିଲେ, ଏବେ ତୁମେ ଜାଣିପାରିଲ ଆମର ଏକ୍ସ ୱାଇର ଭ୍ୟାଲୁ 20, 30 ବାହାରିଗଲା, ବୁଝିପାରିଲ ତ? ସମସ୍ତେ ବୁଝିପାରୁଥିବ ମୋର ପରି ଆଶା, ଠିକ୍ ଅଛି। 15 ନମ୍ବର ବି ସେଇଭଳିଆ ଦେଖ। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେଇଭଳି ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନରେ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ଠିକ୍ ଅଛି ପିଲାମାନେ, ଇଏ ବି ସେଇଭଳିଆ କଥା। ଦୁଇଟା ଇକ୍ୱେସନକୁ ବାହାର କରିବ, ଦୁଇଟା ଇକ୍ୱେସନକୁ ବାହାର କରି ମୁଁ ଯେଉଁଟା ପୂର୍ବ ଭଳିଆ କରିଲି ସେଇଭଳିଆ କରିବ, ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏଇଟା ସମସ୍ତେ ନିଜେ କରିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର, ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚନ 16 ନମ୍ବର, ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ କ'ଣ କହୁଛି, ଭଲ ଭାବରେ ପଢ଼। ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ କେତେ ନା 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ଆୟ ନିର୍ଣ୍ଣୟ କର, ହେଲା। ତାହେଲେ କ'ଣ କହୁଛି? ଏ ଓ ବିର ଆମର ଆୟର ଅନୁପାତ କେତେ ନା 8:7 ହେଲା। ତାହେଲେ ଏ ଓ ବିର ଆୟର ଅନୁପାତ, ମୁଁ ଏ ଆଉ ବିର ଆୟର ଅନୁପାତକୁ ମୁଁ ଧରିନେବି କ'ଣ? ଏକ୍ସ ବୋଲି ଧରୁଛି, ହେଲା। ମୁଁ ଆୟଟାକୁ କ'ଣ ଧରୁଛି? ଏକ୍ସ ବୋଲି ଧରୁଛି, ହେଲା। ବ୍ୟୟଟାକୁ କ'ଣ ଧରୁଛି? ୱାଇ ବୋଲି ଧରୁଛି। ତେଣୁ ମୁଁ ଏ ଓ ବିର ଆୟର ଅନୁପାତକୁ କେମିତି ଧରିବି ନା 8x ଟଙ୍କା ଏ ରହୁଛି 8x ଟଙ୍କା, ୱାଇ ରହୁଛି କ'ଣ 7x ଟଙ୍କା ବୋଲି ଧରିନେବି। ବ୍ୟୟର ଅନୁପାତକୁ କ'ଣ ଧରିବି? ୱାଇ ଧରିଥିଲି। ତେଣୁ ବ୍ୟୟର ଅନୁପାତକୁ କ'ଣ ଧରିବି କୁହ ନା 19 ୱାଇ ଟଙ୍କା ଏବଂ 16 ୱାଇ ଟଙ୍କା। ବୁଝିପାରିଲ? ବୁଝିଲ? ଏଇଟା ହେଉଛି କ'ଣ? ବ୍ୟୟ। ଏଇଟା ହେଉଛି ଏର, ଏଇଟା ହେଉଛି କ'ଣ? ବିର। ବୁଝିଲ ନା ବୁଝିଲନି କୁହ? ଏଇଟା ଏର, ଏଇଟା ହେଉଛି ବିର। ଏ ହେଉଛି କେତେ ନା 19 ୱାଇ, ବି ହେଉଛି 16 ୱାଇ। ବୁଝିପାରିଲ? ଏଇଟା ହେଉଛି ବ୍ୟୟ, ଏଇଟା ହେଉଛି ଆୟ। ବୁଝିପାରିଲ? ପ୍ରଶ୍ନାନୁସାରେ ଏର ସଞ୍ଚୟ କେତେ ହେଇଛି? 1250, ଉଭୟ କହିଛି, ହେଲା ତ? ତାହେଲେ ଏର ସଞ୍ଚୟ କେତେ ହେଇଛି? 1250, ହେଲା ତ? ଠିକ୍ ଅଛି। ତ ସଞ୍ଚୟଟାକୁ ବାହାର କରିବ କେମିତି? କୁହ, ସଞ୍ଚୟଟାକୁ ବାହାର କରିବ କେମିତି? ଏର ସଞ୍ଚୟ 1250 ମାନେ ଆୟ ଯେତିକି ହେଇଛି, ବ୍ୟୟରୁ ବିୟୋଗ କରିଦେଲେ ସଞ୍ଚୟ ବାହାର କରିବ। ତାହେଲେ ଏର ଆୟ କେତେ ହେଇଛି? 8x ହେଇଛି। ବ୍ୟୟ କେତେ ହେଇଛି? 19x ହେଇଛି। ତାହେଲେ 8x minus 19 minus 19y is equal to କେତେ ହେଇଛି? 1250। ଏ ଗୋଟେ ଇକ୍ୱେସନ୍ ମନେ ରଖ। ତାପରେ ବିର ଉଭୟ 1250 ସଞ୍ଚୟ କରୁଛନ୍ତି, ମାନେ ବି ବି ମଧ୍ୟ ସଞ୍ଚୟ କେତେ କରିଛି? 1250। ତେଣୁ ମୁଁ କ'ଣ କହିବି? ସେଇଭଳିଆ କୁହ, 7x minus 16y is equal to 1250। ବୁଝିହେଲା ନା ବୁଝିହେଲାନି କୁହ? ହେଲା। କାହିଁକି ନା ଆୟ ବିଭକ୍ତକ ବ୍ୟୟ is equal to ସଞ୍ଚୟ। ଠିକ୍ ଅଛି। ଆୟ ହେଲା ମାନେ ତୁମେ ଆଣୁଛ କେତେ, ଖର୍ଚ୍ଚ କରୁଛ କେତେ ଏବଂ ସେତିକିରୁ ବିୟୋଗ କରିଦେଲେ ଯେତିକି ତୁମ ରହିଲା, ସେଇଟା ତୁମର ସଞ୍ଚୟ। ଏ ବୁଝିପାରିଲ? ତେବେ ଏର ଆୟ ଥିଲା 8x, ବ୍ୟୟ ଥିଲା 19x। ତେଣୁ 8xରୁ 19xକୁ ବିୟୋଗ କରିଦେଲି, ମୁଁ 1250 ଟଙ୍କା ସଞ୍ଚୟ ପାଇଥିଲି। ସେ କହୁଛି 1250 ଟଙ୍କା ପ୍ରଶ୍ନ ଅନୁସାରେ। ଏବଂ ବିର 7xକୁ 16y ଦ୍ୱାରା ବିୟୋଗ କରିଦେଲି, 1250 ଟଙ୍କା ସଞ୍ଚୟ ସେ କରିଥିଲା। ଏଇ ଦୁଇଟା ଇକ୍ୱେସନକୁ ଭଲ ଭାବରେ ଆମେ ଲେଖିନେବା ଏବଂ ଏକ୍ସ ୱାଇର ଭ୍ୟାଲୁ ବାହାର କରିଦେଲେ ଉତ୍ତର ପାଇଯିବା। ଠିକ୍ ଅଛି। ଇକ୍ୱେସନକୁ ଭଲ ଭାବରେ ଦେଖ, ମୁଁ ଇକ୍ୱେସନକୁ ଆଉ ଥରେ ଭଲ ଭାବରେ ଲେଖିଦେଉଛି। ହେଲା, ଦେଖ କ'ଣ ଇକ୍ୱେସନ୍ ୱାନ୍ଟି କ'ଣ ବାହାରିଥିଲା ନା 8x minus 19y is equal to 1250। ଆଉ ଗୋଟେ 7x minus 16y is equal to 1250। ହେଲା ତ? ମୋତେ ୱାଇ ପାର୍ଟକୁ ବିୟୋଗ କରିବାକୁ ପଡ଼ିବ, ମାନେ ୱାଇ ପାର୍ଟକୁ ମୋତେ ଅପସାରଣ କରିବାକୁ ପଡ଼ିବ। ତାଫଳରେ କ'ଣ କରିବି? ଏଇ ଯେଉଁ ୟାର ସହଗ 16 ଅଛି, ଉପରେ 16 ଗଣିଦେବି ଏଇଟାରେ, ହେଲା। ଏବଂ ତଳେ କ'ଣ କରିବି? 19 ଅଛି, ତେବେ ଏଠି ମୁଁ 19 ଗୁଣିଦେବି ତଳଟିରେ। ବୁଝିପାରିଲ? ଏବେ କ'ଣ ପାଇବି ଲକ୍ଷ୍ୟ କର। 16 ସହିତ ୟା ଏଇ ଟୋଟାଲ ପାର୍ଟକୁ ଗୁଣି ଦିଅ, କେତେ ପାଇବ? 16 ଅଷ୍ଟାଙ୍ଗ କେତେ? 128। 128 ଏକ୍ସ ମାଇନସ୍ 16 ଇଣ୍ଟୁ 19 କେତେ ହେଇଯିବ? 304 ୱାଇ is equal to 20,000। ହେଲା। ତାପରେ 19 ଇଣ୍ଟୁ 7 କେତେ ହେଇଯିବ? 133 ଏକ୍ସ ମାଇନସ୍ 304 ୱାଇ, ହେଲା ତ, is equal to କେତେ ହେଇଯିବ? 23,750। ଏବେ ତୁମେ ବିୟୋଗ କରିଦିଅ। ବିୟୋଗ ଚିହ୍ନ ରହିଲା, ପ୍ଲସ୍ ଚିହ୍ନ ରହିଲା, ବିୟୋଗ ଚିହ୍ନ ରହିଲା। 304 304 ୱାଇ କ୍ୟାନସେଲ୍। ଆଉ ରେଷ୍ଟ ରହିଲା କେତେ କୁହ? ଏଠି କେତେ ହେଇଯିବ? 133, 128 ମାଇନସ୍ 133 କେତେ ହେଇଯିବ? Minus 5 x is equal କେତେ ହେଇଯିବ? ଏଠି 20,000, ତାହେଲେ ମାଇନସ୍ 3750, ମାଇନସ୍ ମାଇନସ୍ କ୍ୟାନସେଲ୍। ତାହେଲେ 5x is equal to କେତେ ହେଇଯିବ କୁହ? 5x is equal to 3750। ତାହେଲେ ଏକ୍ସ is equal to କେତେ ହେଇଯିବ କୁହ? ରୁହ, ମୁଁ ଲିଭେଇ ଦେଉଛି। ଦେଖ, ତାହେଲେ ଏ ଆମର କେତେ? 5x is equal 3750। ତାହେଲେ ଏକ୍ସ is equal to କେତେ ବାହାରିବ ନା 3750 ବିଭକ୍ତକ 5, ଯାହାଫଳରେ କାଟିଦେଲେ କେତେ ହେଇଯିବ? କେତେ ହେଇଯିବ କୁହ? 5 ସତା 35, ହେଲା ତ? 7 7, ତାପରେ ରହିଲା କେତେ କୁହ? 2, 25, 5 5 25, ଶୂନକୁ ଶୂନ ହେଲା 750। ବୁଝିପାରିଲ? 750 ଟଙ୍କା ପାଇଲା। ତେବେ ଏର ଆୟ ବାହାର କରିବା କେମିତି? ଏର ଆୟ କେତେ ଥିଲା ନା 8x ଥିଲା। ତେଣୁ 8 ଇଣ୍ଟୁ ଏକ୍ସ କେତେ? 750। ଏଇଟା ଏର ଆୟ। ଏର ଆୟ is equal to କେତେ ହେଇଯିବ? 6000 ଟଙ୍କା। ଆମକୁ ସେମାନଙ୍କର ଆୟ ମାଗିଛି, ହେଲା। ତାପରେ ବିର ଆୟ କେତେ? 7x ଥିଲା। ତାହେଲେ 7 ଇଣ୍ଟୁ 750 ହେଲା। ତାହେଲେ କେତେ ହେଇଯିବ କୁହ ନା 5250 ଟଙ୍କା। ବୁଝିପାରୁନ? ବୁଝିପାରୁନ କୁହ? ଏବେ ଦୁଇ ଜଣଙ୍କର ମାନେ ଆୟ ବାହାରିଗଲା। ଗୋଟେ ହେଉଛି 6000 ଟଙ୍କା, ଗୋଟେ ହେଉଛି 5250 ଟଙ୍କା। ଏର ହେଉଛି 6000, ବିର ହେଉଛି 5250। ସମସ୍ତେ ବୁଝିପାରିଲ? ବୁଝିପାରିଲନି? ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଠିକ୍ ଅଛି। ତ ଆଜିର କ୍ଲାସ୍ଟି କେମିତି ଲାଗିଲା ତ କମେଣ୍ଟ କରି ଜଣାଅ ଏବଂ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଠିକ୍ ଅଛି ପିଲାମାନେ, ତ ଧନ୍ୟବାଦ। ଜୟ ଜଗନ୍ନାଥ।